ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆଜି 23 ନଭେମ୍ବର ଦିନେ ବରପାଲିର ୱାର୍ଡ ନମ୍ବର 2 ସ୍ଥିତ ଶାନ୍ତିନଗରରେ ପାଣ୍ଡବ ସାହୁ ଆଉ ତାଙ୍କର ସ୍ତ୍ରୀ ଚନ୍ଦ୍ରା ସାହୁଙ୍କର ଘରେ ଭିଜିଲାନ୍ସ ଚଢ଼ଉ ହେଇଛି। ପ୍ରଥମ ସୂଚନା ଆକାରରେ ବିଏନ୍ ନ୍ୟୁଜ୍ ଖବର ଦେଲା। ଆଗାମୀ ସମୟରେ ବିସ୍ତୃତ ଖବର ଦିଆଯିବା। ସୂଚନା ଥାଉ ଯେ ଚନ୍ଦ୍ରା ସାହୁ କଲେକ୍ଟରେଟ୍ରେ କାର୍ଯ୍ୟରତ ଅଛନ୍। ଚଢ଼ଉରେ ସମ୍ବଲପୁର ଭିଜିଲାନ୍ସ ବିଭାଗ ଦଳ ସାମିଲ ହେଇଛନ୍। ବର୍ତ୍ତମାନରେ ଘରେ ଥିବା ଟଙ୍କା ପଇସା, ଅଳଙ୍କାର, ଖାତା ଆଦିର ଯାଞ୍ଚ ଚାଲିଛି, ଯାହା ଆପଣମାନେ ଦେଖୁଥିବେ। ତ କରୁନ୍ ଅପେକ୍ଷା ଆଗାମୀ ବିସ୍ତୃତ ଖବରର। ଧନ୍ୟବାଦ।
ଶୁଣ, ଯେତେବେଳେ ଯିଏ ବି ହାଉସ୍ ରାତି କରବ, ଖାଲି ତାଙ୍କର ଦୁଇଟା ଆଲମିରା ଆଉ ତାଙ୍କ ଫ୍ରିଜ୍, ଏଇଟା ହିଁ ମ୍ୟାରେଜ୍ ଗିଫ୍ଟ ରହିଲା, ଆଉ କିଛି ମ୍ୟାରେଜ୍ ଗିଫ୍ଟ ନାହିଁ।
ICC 8400।
ଏଇଟା ହିଁ
ହଁ, ଡାକନ୍ତୁ।
36750।
36750।
150।
150।
1278।